ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ଆମ ଗଛର ପିଜୁଳି ତୋଳି ଖାଇବା। ତ ପିଜୁଳି ବହୁତ ହେଇଛି ଆମ ଗଛରେ, ତ ଆଜି ଟିକେ ପିଜୁଳି ତୋଳିକି ଖାଇବା। କ'ଣ ମାନେ ସାହିର ସବୁ ପିଲା ଆସିକରି ତୋଳିକରି ଖାଆନ୍ତି। ତାପରେ ଶୁଆମାନେ ବି ଆସନ୍ତି ରାତିରେ, ଆଉ ବାଦୁଡ଼ି ଚଢ଼େଇ ବି ଆସେ। ତ ସେମାନେ ରାତିରେ ଖାଆନ୍ତି, ଆଉ ଦିନରେ ଆମ ସାହିର ପିଲାମାନେ ଆସିକି ଖାଆନ୍ତି। ତ ମୁଁ ବି କାହାକୁ ମନା କରେନି, କାହିଁକିନା ଛୋଟବେଳେ ଆମେ ବି ତ ସେମିତି ମାନେ ଲୋକମାନଙ୍କର ବାଡ଼ିକୁ ଯାଉଥିଲୁ, ତାପରେ ତାଙ୍କ ପିଜୁଳି ଆମେ ସବୁ ଚୋରେଇକି ଖାଉଥିଲୁ। ତ ମୁଁ ବି କେବେ କାହାକୁ ମନା କରେନି, ବାସ୍ ଗୋଟେ କଥା କୁହାଯାଏ, ଡାଳ ଭାଙ୍ଗନି ବୋଲି। ଆସନ୍ତୁ ଆମ ଗଛର ପିଜୁଳି ଖାଇବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗଛ, କେତେ ସମାନେ ବହୁତ ହେଇଛି ପିଜୁଳି ସବୁ। ତ ଦେଖିପାରୁଥିବେ, ବହୁତ ସାରା ପିଜୁଳି ହେଇଛି ଗଛରେ। ରାତିରେ ବହୁତ ମାନେ ବାଦୁଡ଼ି ଚଢ଼େଇ ସବୁ ଆସନ୍ତି, ତାପରେ ଶୁଆମାନେ ବି ଆସିକରି ଖାଆନ୍ତି। ବହୁତ ମଜାଦାର ଅଛି। ତ ଆକୁ ଆଉ ଗୋଟେ ପ୍ରକାରରେ ଖାଇବା। ତ ଚାଲନ୍ତୁ କେତେଟା ପିଜୁଳି ତୋଳି ନେବା, ତାପରେ ତାକୁ ଗୋଟେ ଦେଶୀ ଷ୍ଟାଇଲରେ ଖାଇବା। ଟେଷ୍ଟ ତ ବହୁତ ଅଛି। ତ ଚାଲନ୍ତୁ ଆକୁ ଆମେ ଗୋଟେ ଦେଶୀ ଷ୍ଟାଇଲରେ ବନେଇକିରି ଖାଇବା। ତ ପ୍ରଥମେ ପିଜୁଳି ଟିକେ କାଟିଦେବା। କାଟିଲେ କେମିତି ଦେଖାଯାଉଛି। ଆସନ୍ତୁ ଲଙ୍କା ଲୁଣ ମିଶାଇବା ପିଜୁଳିରେ।
ଦେଖିପାରୁଥିବେ, ଏଇଟା ହେଉଛି ପିଜୁଳି ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ। ଆଉ ଏଇଟା ହେଉଛି ଲୁଣ। ତ ଲଙ୍କା ଲୁଣ ଆମେ ପିଜୁଳିରେ ମିଶାଇ ସାରିଛୁ। ତ ଏବେ ଖାଇବା, ମାନେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ତ ଯଦି ଏମିତି କେବେ ଖାଇନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଲଙ୍କା ଲୁଣ ମିଶାଇକିରି ପିଜୁଳି। ଆଉ ଯିଏ ବି ମାନେ କିଏ କେମିତି ପ୍ରକାର ଖାଇଛନ୍ତି, ସେମାନେ ମଧ୍ୟ ଭିଡ଼ିଓର କମେଣ୍ଟ ନିଶ୍ଚୟ ଲେଖିବେ ଯେ ଆପଣ କେମିତି ଖାଆନ୍ତି, ଲଙ୍କା ଲୁଣ ମିଶାଇକି ନା ଏମିତି ସିଧା ଗଛରୁ ତୋଳିକି ଖାଆନ୍ତି। ମଜା ଆସିଗଲା। ହଁ, ତ ଏବେ ମୋର ପିଜୁଳି ଖାଇବା ତ ସରିଗଲା, ଭିଡ଼ିଓ ବନେଇବା ବି ସରିଗଲା। ତ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କିଛି ଟପିକ୍କୁ ନେଇକି ବନେଇବି ଭିଡ଼ିଓ। ତ ଏବେ ତ କରେଣ୍ଟ ନାହିଁ, ଆଉ ପୁରା ଅନ୍ଧାର ଅଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ କିଛି ନୂଆ ଟପିକ୍ ନେଇକିରି ବନେଇବା। ଓହୋ ହୋ ହୋ, ରାଗ ଥିଲା ବଟ୍ ମଜା ଥିଲା।